ପଶ୍ଚିମବଙ୍ଗରୁ ଆଳୁ ଆସିବା ବନ୍ଦ ଯୋଗୁଁ ଓଡ଼ିଶାରେ ସୃଷ୍ଟି ହୋଇଛି ଅଭାବନୀୟ ପରିସ୍ଥିତି। ବଜାରରେ ଆଳୁ ଦର ଏବେ 50 ଛୁଇଁଲାଣି। ଗତ କିଛିଦିନ ହେଲା କଞ୍ଚା ପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ ଏବେ ଆଳୁର ଅଭାବ ସାଧାରଣ ଲୋକଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି। ପରିସ୍ଥିତି ଅସମ୍ଭାଳ ଦେଖି ବିଭିନ୍ନ ଆଳୁ ଗୋଦାମ ଏବଂ ଶୀତଳ ଭଣ୍ଡାର ପରିଦର୍ଶନ କରି ସ୍ଥିତିର ଯାଞ୍ଚ କରିଛନ୍ତି ଖୋଦ୍ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଏବେ ଯେତିକି ଆଳୁ ମହଜୁଦ ଅଛି ତାହା 7 ଦିନ ଯାଏଁ ରାଜ୍ୟରେ ଆଳୁ ଚାହିଦା ପୂରଣ କରିପାରିବ। ଆବଶ୍ୟକ ପଡ଼ିଲେ ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ ହେବ। ବଜାରରେ କେହି 32 ଟଙ୍କାରୁ ଅଧିକ ଦାମରେ ଆଳୁ ବିକ୍ରି କରିପାରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ମନ୍ତ୍ରୀ। ଆଉ ଏପଟେ ଓଡ଼ିଶାକୁ ଆଳୁ ଦେବାକୁ ଅନୁରୋଧ କରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ବଜାରରେ କେଜି ପିଛା 32 ଟଙ୍କାରୁ ଅଧିକ ଦରରେ କେହି ଆଳୁ ବିକ୍ରି କରିପାରିବେ ନାହିଁ, ନଚେତ୍ ନିଆଯିବ କାର୍ଯ୍ୟାନୁଷ୍ଠାନ। ସ୍ଥିତି ଯାଞ୍ଚ ପରେ ଆଜି ବ୍ୟବସାୟୀଙ୍କୁ ଏଭଳି କିଛି ଚେତାବନୀ ଦେଇଛନ୍ତି ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପଶ୍ଚିମବଙ୍ଗରୁ ଆଳୁ ଆସିବା ବନ୍ଦ ଯୋଗୁଁ ଓଡ଼ିଶାରେ ସୃଷ୍ଟି ହୋଇଛି ଅଭାବନୀୟ ପରିସ୍ଥିତି। ବଜାରରେ ଆଳୁ ଦର ଏବେ 50 ଛୁଇଁଲାଣି। ଗତ କିଛି ଦିନ ହେଲା କଞ୍ଚା ପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ ଏବେ ଆଳୁର ଅଭାବ ସାଧାରଣ ଲୋକଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି। ପରିସ୍ଥିତି ଅସମ୍ଭାଳ ଦେଖି ବିଭିନ୍ନ ଆଳୁ ଗୋଦାମ ଓ ଶୀତଳ ଭଣ୍ଡାର ପରିଦର୍ଶନ କରି ସ୍ଥିତି ଯାଞ୍ଚ କରିଛନ୍ତି ଖୋଦ୍ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଏବେ ଯେତିକି ଆଳୁ ମହଜୁଦ ଅଛି ତାହା 7 ଦିନ ଯାଏ ରାଜ୍ୟରେ ଆଳୁ ଚାହିଦା ପୂରଣ କରିପାରିବ। ଆବଶ୍ୟକ ପଡ଼ିଲେ ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ ହେବ। ବଜାରରେ କେହି 32 ଟଙ୍କାରୁ ଅଧିକ ଦାମରେ ଆଳୁ ବିକ୍ରି କରିପାରିବେନି ବୋଲି ଚେତାବନୀ ଦେଇଛନ୍ତି ମନ୍ତ୍ରୀ। ମନ୍ତ୍ରୀ ଆହୁରି ବି କହିଛନ୍ତି ଯେ ଯେହେତୁ ପଶ୍ଚିମବଙ୍ଗରୁ ଆଳୁ ଆସୁନି, ତେଣୁ କିଛି ମୁନାଫାଖୋର ବ୍ୟବସାୟୀ ଚଢ଼ା ଦରରେ ଆଳୁ ବିକ୍ରି କରୁଛନ୍ତି। ତେଣୁ ଅଧିକ ଦାମରେ ଆଳୁ ବିକ୍ରି ଅଭିଯୋଗ ଆସିଲେ ଏଣିକି କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ପଦାଧିକାରୀ, ଆମର ଯେଉଁ ଅଧିକାରୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା ହେଲା। ଆମେ ୱେଷ୍ଟବେଙ୍ଗଲ ଅଧିକାରୀମାନଙ୍କ ସହିତ ଫୋନରେ କଥାବାର୍ତ୍ତା ବି ହେଲୁ। ସେମାନେ କହିଲେ ଯେ 21 ତାରିଖ ଦିନ ଆନ୍ଦୋଳନ ତାଙ୍କର ହେଇଥିଲା, 24 ତାରିଖ ଦିନ ସେ ଆନ୍ଦୋଳନ ସରିଯାଇଛି। 24 ତାରିଖରୁ ଆମକୁ ଦିନେ 2 ଦିନ ଲାଗିବ ସବୁ ଜିନିଷ ସର୍ଟ ଆଉଟ୍ କରିବା ପାଇଁ, ସମସ୍ୟାଟାକୁ ସମାଧାନ କରିବା ପାଇଁ। ଏଣୁ ଲାଗୁଛି ଦିନେ ବା 2 ଦିନ ଭିତରେ ଗାଡ଼ି ସେମାନେ ଛାଡ଼ିବାକୁ ଆଲାଉ କରିବେ।
ସେହିଭଳି ଆଳୁ ଦର ବଢ଼ିବା ନେଇ ପୂର୍ବ ସରକାରକୁ ଦାୟୀ କରିଛନ୍ତି ଯୋଗାଣ ମନ୍ତ୍ରୀ। କହିଛନ୍ତି, ପୂର୍ବ ସରକାରଙ୍କ ଆଳୁ ମିଶନ ଫେଲ୍ ମାରିଥିଲା। ଆଳୁ ପିଆଜ ପାଇଁ ଓଡ଼ିଶାରେ ପର୍ଯ୍ୟାପ୍ତ ଶୀତଳ ଭଣ୍ଡାର ନାହିଁ। ଏନେଇ ପୂର୍ବ ସରକାର ଚାଷୀଙ୍କ ପ୍ରତି ଧ୍ୟାନ ଦେଇନଥିବାରୁ ବିଜେଡିକୁ ନିଶାନା କରିଛନ୍ତି ମନ୍ତ୍ରୀ। ଆଜି ଆଳୁ ଗୋଦାମ ଯାଞ୍ଚ ବେଳେ କିଲୋ ପିଛା 27 ଟଙ୍କା ଦରରେ 5 କିଲୋ ଆଳୁ କିଣିଥିଲେ ନିଜେ ଯୋଗାଣ ମନ୍ତ୍ରୀ।
24 ବର୍ଷ ରହିଲ, ତୁମେ କୌଣସି ସମସ୍ୟା ସମାଧାନ କରିପାରିଲନି। ଆଳୁ ମିଶନ ତମର ଫେଲ୍, ପିଆଜ ମିଶନ ଫେଲ୍, ସବୁ ତମେ ନିଜେ ବି ଶେଷକୁ ଫେଲ୍ ହେଇଗଲ। ଫେଲ୍ ହେଇଗଲ ବୋଲି ଲୋକ ତମକୁ ବିରୋଧୀ ଦଳରେ ବସେଇଲେ। ତମର ଆଉ ଏଠି ଚିଠି ଲେଖେଇବା ଏ ଯେଉଁ ନାଟକ, ଏଗୁଡ଼ା ବନ୍ଦ କରନ୍ତୁ।
ସେପଟେ ଓଡ଼ିଶାକୁ ଆଳୁ ପଠାଇବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଯାହାକୁ ନେଇ ବିଜେଡି ନେତା କହିଛନ୍ତି ଏହା ହେଉଛି ରାଜ୍ୟବାସୀଙ୍କ ପ୍ରତି ନବୀନ ବାବୁଙ୍କ ପ୍ରତିବଦ୍ଧତା। ଯେବେ ବି କିଛି ସମସ୍ୟା ଆସେ, ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନ ବାବୁ ତାକୁ ନିଜ ବ୍ୟକ୍ତିଗତ ସମ୍ପର୍କ ଆଧାରରେ ଅନ୍ୟ ରାଜ୍ୟ ସହିତ ଆଲୋଚନା କରୁଥିଲେ। ହେଲେ ବର୍ତ୍ତମାନ ସରକାର ତାହା ଉପରେ ନଜର ନାହିଁ। ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଆଳୁ ଅଭାବ ଉପରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି।
ଆଳୁ ପଶ୍ଚିମବଙ୍ଗରୁ ଆସିବ, ଏଥିରେ ନୂଆ ସରକାର ପୁରୁଣା ସରକାରର କିଛି ସମ୍ପର୍କ ନାହିଁ। ବର୍ତ୍ତମାନ ସରକାରର କର୍ତ୍ତବ୍ୟ ହେଉଛି ରାଜ୍ୟବାସୀଙ୍କୁ କିପରି ଭାବରେ ସୁରୁଖୁରୁରେ ସମସ୍ତ ଅତ୍ୟାବଶ୍ୟକୀୟ ଜିନିଷ ଯୋଗାଇ ଦେବ, ରାଜ୍ୟବାସୀଙ୍କର ସୁରକ୍ଷା କରିବ, ରାଜ୍ୟର ସ୍ୱାର୍ଥକୁ ରକ୍ଷା କରିବ। ଏହା ହେଉଛି ବର୍ତ୍ତମାନ ରାଜ୍ୟ ସରକାରର କର୍ତ୍ତବ୍ୟ। ତେଣୁ ଏଥିରେ ପୁରୁଣା କଥାକୁ ଦୋଷ ଦେଇ ଖସିଗଲେ ଓଡ଼ିଶାବାସୀ କେବେ କ୍ଷମା ଦେବେନି।
ନବୀନ ବାବୁ କ'ଣ ଚିଠି ଲେଖିଲେଣି ବୋଲିକିରି ଖବର ଯାଉଛି। ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ମମତା ବାନାର୍ଜୀ ସହିତ କଥାବାର୍ତ୍ତା କରନ୍ତୁ। ଏ ଯେଉଁ ଆଳୁର ସମସ୍ୟା ରହିଛି, ହସ୍ତକ୍ଷେପ କରି ତାକୁ ସମ୍ପୂର୍ଣ୍ଣ ଇମିଡିଏଟଲି ତାକୁ ସମାଧାନ କରନ୍ତୁ ଏବଂ ଦରକାର ପଡ଼ିଲେ ପ୍ରାଇମ ମିନିଷ୍ଟର ସହିତ ଆଲୋଚନା କରନ୍ତୁ। ଡବଲ ଇଞ୍ଜିନ କଥା କହୁଥିଲେ, ଇଏ କା ବାପା ପୈତୃକ ସମ୍ପତ୍ତି ନୁହଁ।
ମାର୍କେଟରେ ଆଳୁ ଦର ବୃଦ୍ଧିକୁ ନେଇ ଗ୍ରାହକ ହନ୍ତସନ୍ତ ହେଉଥିବା ବେଳେ ସେପଟେ ମୌକା ଦେଖି ଜୋର ଧରିଲାଣି ଆଳୁ ରାଜନୀତି। Bureau report, news 7।